ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଏଣିକି ବିନା ଗ୍ୟାରେଣ୍ଟିରେ ମିଳିବ 20 ଲକ୍ଷର ଲୋନ୍। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଯୋଗ୍ୟ ଆବେଦନକାରୀମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ବିଶେଷ କଥା ହେଉଛି, ଏହି ଋଣ ବନ୍ଧକ ମୁକ୍ତ ବା ଗ୍ୟାରେଣ୍ଟି ମୁକ୍ତ ଋଣ ଭାବେ ପ୍ରଦାନ କରାଯିବ। ନୂଆ ବ୍ୟବସାୟ ଆରମ୍ଭ କରିବା ସହ ପୂର୍ବରୁ ଚାଲୁଥିବା ବ୍ୟବସାୟକୁ ବିସ୍ତାର କରିବା ପାଇଁ ମଧ୍ୟ ଏହି ଯୋଜନା ସହାୟକ ହୋଇପାରେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବ୍ୟବସାୟର ଆବଶ୍ୟକତା ଓ ପରିମାଣ ଅନୁସାରେ ଋଣକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି: ଶିଶୁ ବର୍ଗ, ତରୁଣ ବର୍ଗ, କିଶୋର ବର୍ଗ, ତରୁଣ ପ୍ଲସ୍ ବର୍ଗ। ଏହି ଯୋଜନାରେ ଋଣ ପାଇବା ପାଇଁ ସମସ୍ତ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଉଚ୍ଚ ଶିକ୍ଷାଗତ ଯୋଗ୍ୟତାର ସର୍ତ୍ତ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଋଣ ପାଇଁ ଆବେଦନ କରିବାକୁ ଆଧାର କାର୍ଡ, ପାନ୍ କାର୍ଡ, ବାସସ୍ଥାନ ପ୍ରମାଣପତ୍ର, ପାସପୋର୍ଟ ଆକାରର ଫଟୋ, କେୱାଇସି ଦସ୍ତାବିଜ, ବ୍ୟବସାୟ ଯୋଜନା ଓ ଆୟ ସମ୍ବନ୍ଧୀୟ ଦସ୍ତାବିଜ ଆବଶ୍ୟକ ହୋଇପାରେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।